ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରଙ୍ଗ ବ୍ଲକ ଉଷୁମା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଏକ ସମୀକ୍ଷା ବୈଠକ ସୁମାଣ୍ଡିସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ସମୀକ୍ଷା ବୈଠକରେ ଉଷୁମା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ସଭାପତି ବିପ୍ରଚରଣ ପ୍ରଧାନ ସଭାପତିତ୍ୱ କରିଥିଲେ। ଉକ୍ତ ବୈଠକରେ ଉଷୁମା ଗ୍ରାମ ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ବରିଷ୍ଠ ବିଜେଡି କର୍ମୀଙ୍କ ସହ ବହୁ ଛାମୁଆ ନେତା ଯୋଗଦାନ କରିଥିଲେ। ଉକ୍ତ ସମୀକ୍ଷା ବୈଠକରେ କୁରାଙ୍ଗ ଶାସନ, କୁରାଙ୍ଗ ପ୍ରଧାନ ନଗରୀ, ସାଇଁସ, କୋରକୋରା, ଖଲରଦା, ହରିୟନ୍ତା ଗ୍ରାମ ପଞ୍ଚାୟତର ବହୁ ବିଜେଡି କର୍ମୀ ଯୋଗଦାନ କରି ବିଜେଡିର କିଭଳି ଓ କାହିଁକି ପରାଜୟ ଘଟିଥିଲା ସେ ବାବଦରେ ସମୀକ୍ଷା କରିବା ସହ କିଭଳି ଆଗାମୀ ଦିନରେ ଦଳ ମଜବୁତ ହୋଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ ସେ ବାବଦରେ ଉପସ୍ଥିତ ଥିବା କର୍ମୀମାନଙ୍କୁ ବରିଷ୍ଠ କର୍ମୀମାନେ ପରାମର୍ଶ ଦେଇଥିଲେ। ଉକ୍ତ ସମୀକ୍ଷା ବୈଠକରେ ବାରଙ୍ଗ ବ୍ଲକ ପୂର୍ବତନ ଅଧ୍ୟକ୍ଷ ସରୋଜ କୁମାର ସାହୁ, ପଞ୍ଚାୟତ ସମ୍ପାଦକ ବିଶ୍ୱରଞ୍ଜନ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ସମୀର ସାମନ୍ତରାୟ, ଦଳର ସଂଗଠକ ଗଗନ ବିହାରୀ ଜେନା, ସମରେନ୍ଦ୍ର ହାତୀ, ସୂର୍ଯ୍ୟକାନ୍ତ ପ୍ରଧାନ, ଅରୁଣ ସାହୁ, ସୋମନାଥ ଦାସ, ଅଶୋକ କୁମାର ରଥ, ନିରଞ୍ଜନ ପରିଜା, ବୈକୁଣ୍ଠ ବେହେରା, ସତ୍ୟବ୍ରତ ପାତ୍ର, ଗଣେଶ ଚନ୍ଦ୍ର ବେହେରା, ତପନ ପାତ୍ର, ସୁଶାନ୍ତ ବେହେରା, ପ୍ରଣୟ ସାମନ୍ତରାୟ, ଦିବ୍ୟକାନ୍ତ ବାରିକ, ଜଗନ୍ନାଥ ସ୍ୱାଇଁ, ବୈରାଗୀ ବେହେରା, ନଳିନୀକାନ୍ତ ପଟ୍ଟନାୟକ, ପ୍ରମୋଦ ବୈଠାଳୁ ପ୍ରମୁଖଙ୍କ ସହ ବହୁ ବରିଷ୍ଠ କର୍ମୀମାନେ ଯୋଗଦାନ କରି ସମୀକ୍ଷା ବୈଠକରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ପରିଶେଷରେ ବେଣୁଧର ମୂଳିଆ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା।